ହସ୍ପିଟାଲ ଭିତରେ ପଶିଲେ, ଡକ୍ଟରଙ୍କୁ ନିର୍ଧୁମ ଛେଚିଲେ। ରାଜଧାନୀରେ ଘଟିଥିବା ଏଭଳି ଏକ ଘଟଣାର ସିସିଟିଭି ଭିଜୁଆଲ ଦେଖିବାକୁ ମିଳିଛି। ସିକ୍ୟୁରିଟିଙ୍କ ପାଖରୁ ଆରମ୍ଭ କରି ଯାହାକୁ ପାରିଲେ ତାକୁ ମାରିଲେ। କିଛି ସମୟ ପାଇଁ ଆତଙ୍କ ସୃଷ୍ଟି କଲେ ଭୁବନେଶ୍ୱର ଶ୍ରୀ ହସ୍ପିଟାଲ ଭିତରେ। ଟିକେ ଭଲ କରି ଦେଖନ୍ତୁ ସେ ଦୃଶ୍ୟକୁ, ଯେଉଁଠି କିଭଳି ଭାବେ କିଛି ଦୁର୍ବୃତ୍ତମାନେ ବିନା କାରଣରେ ହସ୍ପିଟାଲ ଭିତରକୁ ପଶି ଆସୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଦୁର୍ବୃତ୍ତମାନେ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ରୋଗୀଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର, ନର୍ସ ଓ ଅନ୍ୟ ଷ୍ଟାଫ୍କୁ ନିର୍ଧୁମ ମାଡ଼ ମାରିଛନ୍ତି। ଏଭଳି ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏନେଇ ବଡ଼ଗଡ଼ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏଭଳି ଅମାନୁଷିକ ଭାବରେ ଆକ୍ରମଣ କରିଥିବା ଯୁବକଙ୍କର ଜଣେ ସମ୍ପର୍କୀୟ ସେହି ହସ୍ପିଟାଲରେ ଚିକିତ୍ସା ପାଇଁ ଆସିଥିଲେ। ହେଲେ ରୋଗୀର ସ୍ୱାସ୍ଥ୍ୟାବସ୍ଥାରେ ଅନେକ ସମସ୍ୟା ରହିଥିଲା, ଯାହାର ଚିକିତ୍ସା ଅନ୍ୟ ହସ୍ପିଟାଲରେ ହୋଇପାରିବ ବୋଲି ସ୍ପଷ୍ଟ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ହେଲେ କିଛି ନ ଶୁଣି ଏଠାରେ ଚିକିତ୍ସା କରାଯାଉ ବୋଲି ଜିଦ୍ ଧରିଥିଲେ ପରିବାର ଲୋକେ। ହେଲେ ରୋଗୀଙ୍କ ରୋଗ ଅନୁସାରେ ଭଲ ଟ୍ରିଟମେଣ୍ଟ ପାଇଁ ଅନ୍ୟ ହସ୍ପିଟାଲରେ ସେ ସୁବିଧା ରହିଛି ବୋଲି ବୁଝାଇବା ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ଭୁବନେଶ୍ୱର ଏକ ବଡ଼ ହସ୍ପିଟାଲକୁ ରୋଗୀକୁ ନେଇଥିଲେ। ହେଲେ ସେଠାରେ ରୋଗୀର ମୃତ୍ୟୁ ହେବା ପରେ ରୋଗୀଙ୍କ ସମ୍ପର୍କୀୟମାନେ ଶ୍ରୀ ହସ୍ପିଟାଲକୁ ଆସି ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ସେମାନଙ୍କ ଆକ୍ରମଣରେ ଡ୍ୟୁଟିରେ ଥିବା ଜଣେ ଡକ୍ଟର ଗୁରୁତର ହୋଇଛନ୍ତି। ଇଏ ହେଉଛି ସେ ଫୁଟେଜ, ଯେଉଁଠି ରୋଗୀଙ୍କର ସମ୍ପର୍କୀୟ କିଭଳି ମାଡ଼ ମାରୁଛନ୍ତି ହସ୍ପିଟାଲ ଭିତରେ ପଶି। ଷ୍ଟାଫ୍ ନର୍ସଙ୍କ ଠାରୁ ଆରମ୍ଭ କରି ହସ୍ପିଟାଲର କର୍ମଚାରୀ, ସିକ୍ୟୁରିଟି ଗାର୍ଡ, ଡକ୍ଟର କାହାକୁ ବି ଛାଡ଼ି ନାହାନ୍ତି। ଏ ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି। ବଡ଼ଗଡ଼ ଥାନା ପକ୍ଷରୁ ତଦନ୍ତ କରାଯାଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏଭଳି ଘଟଣା ଅନେକ ଥର ଦେଖିବାକୁ ମିଳେ କି ଯେତେବେଳେ ସମ୍ପର୍କୀୟଙ୍କର ମୃତ୍ୟୁ ହୁଏ, ହସ୍ପିଟାଲ ରେ ଥିବା ଡକ୍ଟର କିମ୍ବା ପାରାମେଡିକାଲ ଷ୍ଟାଫ୍ ସେମାନଙ୍କୁ ମାଡ଼ ମାରିଥାନ୍ତି ସମ୍ପର୍କୀୟମାନେ। ତାର ଆଉ ଏକ ନିଦର୍ଶନ ଆଜି ଦେଖିବାକୁ ମିଳିଛି, ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି।
ଦେଖନ୍ତୁ, ବଡ଼ଗଡ଼ ଥାନା ଅନ୍ତର୍ଗତ ଶ୍ରୀ ହସ୍ପିଟାଲରେ ଘଟିଛି ଏଇ ଘଟଣା, ଯେତେବେଳେ କି ରାଜଧାନୀ ଉପକଣ୍ଠରୁ ଜଣେ ତାଙ୍କର କାର୍ଡିଆକ ଆରେଷ୍ଟ ହେବା ପରେ ଶ୍ରୀ ହସ୍ପିଟାଲକୁ ଆସିଥିଲେ। କିନ୍ତୁ ଶ୍ରୀ ହସ୍ପିଟାଲ ହେଉଛି କୌଣସି ପ୍ରକାର ହାଡ଼ ଭଙ୍ଗା ଚିକିତ୍ସାଳୟ, ଯୋଉଠାରେ କି ଅଦର କୌଣସି ଚିକିତ୍ସା କରାଯାଏ ନାହିଁ। କିନ୍ତୁ ଯେତେବେଳେ ଏମାନେ କାର୍ଡିଆକ ଆରେଷ୍ଟରେ ପହଞ୍ଚିଥିଲେ, ତାଙ୍କୁ ଏମର୍ଜେନ୍ସିରେ ଚିକିତ୍ସା କରାଇଥିଲେ ଏବଂ ତାପରେ ପରେ ଯୋଉମାନେ ଡକ୍ଟର ଥିଲେ ସେମାନେ କହିଥିଲେ ନିୟରେଷ୍ଟ ଯୋଉ ବଡ ହସ୍ପିଟାଲ ଅଛି ସେଠାକୁ ନେଇଯିବା ପାଇଁ, କାରଣ ଏଠାରେ କୌଣସି ପ୍ରକାର ହାର୍ଟର ଟ୍ରିଟମେଣ୍ଟ ସେତେ ଭଲ ଧରଣର ହୋଇପାରେ ନାହିଁ। ତ ଏସବୁ କହିବା ପରେ ସେମାନେ ସେଠାରୁ ନେଇଥିଲେ ଏବଂ ଅଦର ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ କରାଉଥିଲେ, ଠିକ ସେଇ ସମୟରେ ପେସେଣ୍ଟର ମୃତ୍ୟୁ ଘଟିଥିଲା। ତାପରେ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ସମ୍ପର୍କୀୟ ମାନେ ଏବଂ ସେମାନଙ୍କର କହିବାର କଥା ଥିଲା ଯେ ଯଦି ଶ୍ରୀ ହସ୍ପିଟାଲ ସେଠାରେ ପେସେଣ୍ଟର ଚିକିତ୍ସା କରେଇଥାନ୍ତା, ତାହେଲେ ହୁଏତ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କର ମୃତ୍ୟୁ ହୋଇନଥାନ୍ତା। ଏଇ କଥା କହିବା ସହିତ ବାହାରେ ଯେତେବେଳେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଅଟକାଇଥିଲେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକ ଭିତରକୁ ପଶିଥିଲେ ଏବଂ ହାତରେ କାହା ହାତରେ ବାଡି ଥିଲା ତ କାହା ହାତରେ ମାରଣାସ୍ତ୍ର ଥିଲା। ସେମାନେ ଧସେଇ ପଶିଥିଲେ ଯୋଉ ଭିତର ଏରିଆ ଅଛି ତା ଭିତରକୁ। ସିକ୍ୟୁରିଟି ଗାର୍ଡ ମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଉ ବିଭାଗର ଡକ୍ଟର ଯିଏକି ଟ୍ରିଟମେଣ୍ଟ କରିଥିଲେ, ତାଙ୍କୁ ପ୍ରଥମ ତ ଜଣେ ଯୁବକ ମାରିବାକୁ ଉଦ୍ୟତ ହୋଇଥିଲେ ଏବଂ ଯେତେବେଳେ ସେ ମାରିଥିଲେ, ତାପରେ ଅନ୍ୟମାନେ ମଧ୍ୟ ଗୋଟେ ସାହସ ପାଇଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର କଥା ହେଉଛି ଯେ ଯୋଉ ଡକ୍ଟରଙ୍କୁ ମାଡ଼ ମରାଯାଇଛି ସେ ବର୍ତ୍ତମାନ ଗୁରୁତର ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ତ କିଭଳି ଭାବରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ପଶି ଲୋକମାନେ ଡକ୍ଟରଙ୍କୁ ମାଡ଼ ମାରିଲେ? ଆମେ କିଛି ଦିନ ତଳେ ମଧ୍ୟ ଦେଖିଥିଲେ ଗୋଟେ ସମାନ ଘଟଣାର ପୁନରାବୃତ୍ତି ହୋଇଥିଲା କ୍ୟାପିଟାଲ ହସ୍ପିଟାଲରେ, ଯେତେବେଳେ ରୋଗୀ ମୃତ୍ୟୁକୁ କେନ୍ଦ୍ର କରିକି ଜଣେ ଡକ୍ଟର ଯେତେବେଳେ ଏମର୍ଜେନ୍ସିରେ ଥିଲେ ତାଙ୍କୁ ମରାଯାଉଥିଲା। ତ ଏ ଘଟଣାରେ ବଡ଼ଗଡ଼ ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରାଯାଇ ସତ, କିନ୍ତୁ ପୁରା ଘଟଣାକ୍ରମରେ 50ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ଥିଲେ। ସେମାନଙ୍କୁ କିଭଳି ଭାବରେ ଖୋଜାଯିବ ଏବଂ ତାଙ୍କ ବିରୋଧରେ କଣ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହାକୁ ଯୋଉ ଡାକ୍ତରୀ ସଂଘ ଅଛି ସେମାନେ ଦାବି କରିଛନ୍ତି ଏବଂ ଯୋଉମାନେ ଏ ଘଟଣାରେ ଅଭିଯୁକ୍ତ ସିସିଟିଭିକୁ ଚେକ୍ କରିବା ସହିତ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରାଯାଇଛି। କାରଣ ଯେତେବେଳେ ରାତି ଅଧିଆ ଏମର୍ଜେନ୍ସି ସମୟରେ ଡାକ୍ତର ଗୋଟେ ରୋଗୀ ସେବା କରୁଛି ଏବଂ ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ କୁହାଯାଉଛି, ସେତେବେଳେ କୌଣସି କଥାରେ ଉତ୍ତ୍ୟକ୍ତ ହେବା ସହିତ ଯେ ଏଭଳି ଭାବରେ ମାଡ଼ ମାରିବା, ଗୁରୁତର କରିବା ଏବଂ ଡାକ୍ତରଙ୍କୁ ହସ୍ପିଟାଲ ଭିତରେ ମାଡ଼ ମାରିକି ଲହୁଲୁହାଣ କରିବା, ଏ ଘଟଣା ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ବଡ଼ଗଡ଼ ଥାନାଧିକାରୀ ମଧ୍ୟ ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଯଦିଓ ଦୁଇ ଜଣଙ୍କୁ ଗିରଫ କରିଛନ୍ତି, ତାଙ୍କର କହିବା କଥା ହେଉଛି ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ଏବଂ ଗୋଟେ ଆଖି ଦୃଶିଆ ଦଣ୍ଡବିଧାନ କରାଯିବ, ଯାହାଫଳରେ କି ଅନ୍ୟମାନେ ଯେତେବେଳେ ଆଇନକୁ ହାତକୁ ନେବେ ସେମାନେ ଅନ୍ତତଃ ଥରୁଟିଏ ଚେଷ୍ଟା କରିବେ। ସୁଶ୍ରୀ।
ନିହାତି ଆଇନକୁ ହାତକୁ ନେବେ, ଅନ୍ତତଃ ଥରୁଟିଏ ଚିନ୍ତା କରିବେ ଏ ବିଷୟରେ ବା ଦ୍ୱିତୀୟ ଥର ଭାବିବେ। କିନ୍ତୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ମାନସ, ଏ କ୍ଷେତ୍ରରେ ସିସିଟିଭି ଫୁଟେଜ ଦେଖି ବାକି ଯେଉଁମାନେ ରହିଛନ୍ତି ତାଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଅଧିକାଂଶଙ୍କୁ ଚିହ୍ନଟ କରାଗଲାଣି, ସେମାନେ ଯୋଉମାନେ ଅଛନ୍ତି ଏବଂ ସେଇ ସିସିଟିଭି ଆଧାରରେ ହିଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଭଳି ଗୋଟିଏ ଘଟଣା ଘଟିବା ପରେ ଯେହେତୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଅନ୍ୟମାନେ ଯୋଉମାନେ ରହିଛନ୍ତି କାଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରାଯିବ, ସେମାନେ କେଉଁଆଡେ ଫେରାର ହୋଇଯାଇଥିବା କଥା ବର୍ତ୍ତମାନ ବଡ଼ଗଡ଼ ପୋଲିସ କହିଛି। କିନ୍ତୁ ପୋଲିସର ଆଉ ଗୋଟିଏ ମଧ୍ୟ କହିବା କଥା ହେଉଛି ଯେ ଯିଏ ଯେଉଁଠାରେ ମଧ୍ୟ ଲୁଚିଥାଉ, 24 ଆୱାର ଭିତରେ ସେମାନଙ୍କୁ ଆରେଷ୍ଟ କରାଯିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆଗାମୀ ଦିନରେ ଯାହା ସୂଚନା ମିଳୁଛି ଯେ ଡାକ୍ତର ସଂଘ ପକ୍ଷରୁ ମଧ୍ୟ ଗୋଟିଏ ବଡ ଧରଣର ଆନ୍ଦୋଳନ କରାଯାଇପାରେ। କାରଣ କିଛି ଦିନ ବ୍ୟବଧାନରେ କ୍ୟାପିଟାଲ ହସ୍ପିଟାଲ ପରେ ପରେ ପୁଣି ଶ୍ରୀ ହସ୍ପିଟାଲରେ ଗୋଟିଏ ସମାନ ଧରଣର ଘଟଣା ଯେହେତୁ ଦେଖିବାକୁ ମିଳିଛି, ଡାକ୍ତରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯୋଉମାନେ କାର୍ଯ୍ୟରତ ଡାକ୍ତର ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେ ନେଇକି ସେମାନେ
ନିହାତି କାର୍ଯ୍ୟରତ ଡକ୍ଟର ମାନେ ଏବଂ ମେଡିକାଲ ଷ୍ଟାଫ ମାନେ ସେମାନେ କେମିତି ସୁରକ୍ଷିତ ରହିପାରିବେ ତାକୁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ଚିତ୍ର ଯୋଉଠି ଶ୍ରୀ ହସ୍ପିଟାଲରେ ବଡ଼ଗଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଡକ୍ଟରଙ୍କୁ ମାରିବା ସହିତ ପୁଲିସ ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି।